ବଡ଼ ସଫଳତା। ଏକ ଚୋର ଗ୍ୟାଙ୍ଗର ସାମ୍ବାଦିକ ସମ୍ମିଳନୀରେ ପର୍ଦ୍ଦାଫାଶ କଲେ ଆଠଗଡ଼ର ଏସ୍ଡିପିଓ ବିଶ୍ୱଜିତ ମହାନ୍ତି। ଚୋରି ମାମଲାରେ 2 ଜଣ ଗିରଫ, 5 ଜଣ ଫେରାର ଅଛନ୍ତି। ତାଙ୍କଠାରୁ ଟୁଲୁ ପମ୍ପ, ଏଲ୍ଇଡି, ଗ୍ୟାସ୍ ସିଲିଣ୍ଡର, ଚୁଲା, ମାଇକ୍ ସାଉଣ୍ଡ ଜବତ ହୋଇଛି। ବିଶେଷ କରି ଅଙ୍ଗନବାଡ଼ି ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ଟାର୍ଗେଟ କରୁଥିଲେ ଏହି ଚୋର ଗ୍ୟାଙ୍ଗ। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ପଡ଼ିହାରୀ ଫେରାର ରହିଥିବା ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ସୂଚନା ଦେଇଛନ୍ତି।
ବିଗତ ଦିନରେ ଆପଣଙ୍କର 23/6/2025ରେ ବଡ଼ମ୍ବାରେ ଜଣେ ଅଙ୍ଗନବାଡ଼ି ୱାର୍କର୍ସ ଦେଇଥିଲେ, ଭାରତୀ ରାଜ ବୋଲି ଏଫଆଇଆର୍ ଦେଇଥିଲେ। ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରୁ ରାତିରେ ଆକ୍ୱାଗାର୍ଡ଼, ୱାଟର ପମ୍ପ ଏବଂ କିଛି ଜିନିଷ ଯାଇଥିଲା। ଏହା ପରେ ପରେ ରିପିଟେଡ଼ଲି ଆଉ ଦୁଇଟା ମଧ୍ୟ ଚୋରି ହେଇଥିଲା ଏବଂ ମାଣିଆବନ୍ଧରେ ମଧ୍ୟ ପଞ୍ଚାୟତ ଅଫିସରେ ଚୋରି ହେଇଥିଲା। ସନ୍ତରାବଳୀର ପଞ୍ଚାୟତ ଅଫିସରେ ସାନ ଏବଂ ଆଉ କିଛି ଜାଗାରେ ଚୋରି ହେଇଥିଲା। ଏହାକୁ ଗୁରୁତ୍ୱର ସହ ନେଇଥିଲେ ଏବଂ ଏସ୍ପି ଏ କେସ୍ର ରିଭ୍ୟୁ କରିଥିଲେ। କଟକ ଏସ୍ପି ଏବଂ ଆଇଆଇସିଙ୍କି ଡାକିକି ଗୋଟେ ଗଠନ କରିଥିଲେ ସ୍କ୍ୱାଡ଼। ସେଇ ସ୍କ୍ୱାଡ଼ଙ୍କ ତତ୍ତ୍ୱାବଧାନରେ ଆମେ ସବୁ କେସ୍ ଗୁଡ଼ିକୁ ଡିଟେକ୍ସନ୍ କରିବାକୁ ସକ୍ଷମ ହେଇଛୁ ଏବଂ ତନ୍ମଧ୍ୟରୁ ଆମେ ଦୁଇ ଜଣ ଆସାମୀକୁ ଆରେଷ୍ଟ କରିପାରିଛୁ ଏବଂ ସେମାନଙ୍କ ପକ୍ଷରୁ ବଡ଼ମ୍ବା ପିଏସ୍ କେସ୍ ନମ୍ବର 168/25ର ଆମେ ଯେଉଁ ଆକ୍ୱାଗାର୍ଡ଼ ଯାଇଥିଲା, ଟୁଲୁ ପମ୍ପ ଏବଂ 7/25, ବଡ଼ମ୍ବା ପିଏସ୍ କେସ୍ ନମ୍ବର 7/25ର ଗୋଟେ ଏଲ୍ଇଡି ଟିଭି, ଗୋଟେ ସାଉଣ୍ଡ ବକ୍ସ ଏବଂ ସିଲିଣ୍ଡର, ଚୁଲା ଏବଂ ଅନ୍ୟାନ୍ୟ ଜିନିଷ ଆମେ ରିକଭରି କରିଛୁ। ଏଲ୍ଇଡି ଟିଭି ମଧ୍ୟ ଦୁଇଟି ରିକଭରି କରିଛୁ। ଏତଦ୍ ବ୍ୟତୀତ ଆଉ ଗୋଟିଏ କେସ୍ର ମଧ୍ୟ ଆପଣ ବଡ଼ ବାରେଣା ଗାଁରେ ସେଠି ଜଣଙ୍କ ଘରୁ 20,000 ଟଙ୍କା ଏବଂ ଅନ୍ୟାନ୍ୟ ୟୁଟେନ୍ସିଲ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଚୋରି ହେଇଥିଲା, ତାକୁ ମଧ୍ୟ ଡିଟେକ୍ସନ୍ କରିବାକୁ ସକ୍ଷମ ହେଇଛୁ। ତତ୍ସହିତ ଯେଉଁ ମାଣିଆବନ୍ଧ ସନ୍ତରାବଳୀର ଯେଉଁ ଚୋରି ହେଇଥିଲା ପଞ୍ଚାୟତ ଅଫିସରେ, ସେଥିରେ ଆମେ ଟିଭି ଟିକେ ରିକଭରି କରିପାରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ତଦନ୍ତ ଜାରି ରହିଛି। ଦୁଇଟି କମ୍ପ୍ୟୁଟର ରିକଭରି କରିପାରିନୁ ଏବଂ ଆଉ ଗୋଟିଏ ସ୍କୁଲରୁ ମଧ୍ୟ ଛଅଟି କମ୍ପ୍ୟୁଟର ଯାଇଛି, ତା ମଧ୍ୟ ଆମର ତଦନ୍ତ ଚାଲିଛି ଏବଂ ଏଇ ଟିମ୍ଟିକୁ ଆମେ ଆରେଷ୍ଟ କରିବାକୁ ସକ୍ଷମ ହେଇଛୁ। ଏବଂ କିଛି ଗୋଟେ ଜିନିଷ ପ୍ରାୟ ଆମେ ତିନୋଟି କେସ୍ର ସମ୍ପୂର୍ଣ୍ଣ ମାତ୍ରାରେ ରିକଭରି କରିଦେଇଛୁ ଏବଂ ଆଉ ଦୁଇଟି କେସ୍ର ରିକଭରି ପ୍ରୋସେସ୍ ଚାଲିଛି, ତାକୁ ଖୁବ୍ ଶୀଘ୍ର କରାଯିବ।
ସାର୍, ଯେଉଁମାନେ ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ନାଁ ଆଉ ସେମାନେ କେଉଁ ଅଞ୍ଚଳ?
ସେମାନେ ଆପଣଙ୍କର ଏଇ ସ୍ଥାନୀୟ ଅଞ୍ଚଳର। ଆପଣଙ୍କର ଯେଉଁ ପିଲା ଆପଣଙ୍କର ଆରେଷ୍ଟ ହେଇଛି ଆଜି, ସେ ହେଉଛି ରାକେଶ ସେଠୀ, କଣ୍ଟାପଡ଼ାର, ହଁ, କନ୍ତପଡ଼ାର ଏବଂ ଆଉ ଜଣେ ଗୋଟେ ଦିଲୀପ ନାୟକ ବୋଲି, ସେ ଯେଉଁ ମାଣିଆବନ୍ଧ କେସ୍ରେ ଅଛି, ସିଏ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି ଏବଂ ଆଉ କିଛି ପିଲା ଫେରାର ଅଛନ୍ତି, ଯାହା ଘରୁ ମଧ୍ୟ ଆମେ ସକ୍ଷମ ଆରେଷ୍ଟ ନା ଜିନିଷ ରିକଭରି କରିପାରିଛୁ, କିନ୍ତୁ ପିଲାମାନେ ଫେରାର ଅଛନ୍ତି, ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
ସାର୍, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ଯେଉଁ ଆତ୍ମା କମିଟିର ଯେ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଘରୁ କିଛି ଜିନିଷ ସାମଗ୍ରୀ ଜବତ ହେଇଛି କି?
ଆତ୍ମାରାମ ନାହିଁ, ଗୋଟେ ଆମର ଆକ୍ୟୁଜ୍ଡ ଅଛି ସିତୁ ଆଲିଆସ ଲକ୍ଷ୍ମୀଧର ପଢ଼ିଆରୀ, ତା ଘରୁ ଆମେ କିଛି ଜିନିଷ ରିକଭରି କରିପାରିଛୁ ବଡ଼ମ୍ବାର। ଆଉ ସିଏ ମଧ୍ୟ ବିଗତ ଦିନରେ ଆପଣଙ୍କର ଯେଉଁ କୋଭିଡ଼ ସେଣ୍ଟରରୁ ଚାରିଟା ପାଞ୍ଚଟି ଏସି ଏବଂ 64ଟି ଫ୍ୟାନ୍ ଚୋରି କରିଥିଲେ, ତାକୁ ମଧ୍ୟ ବଡ଼ମ୍ବା ପୋଲିସ ବହୁତ ସଫଳତାର ସହ ରିକଭରି କରିବାକୁ ପଡ଼ିଥିଲା। ସେଇ ଗ୍ରୁପ୍ର ଇଏ ଗୋଟେ ସଦସ୍ୟ, ତା ଘରୁ ଆମେ ଟିଭି ଏବଂ ଅନ୍ୟାନ୍ୟ ଜିନିଷ ରିକଭରି କରିବାକୁ ସକ୍ଷମ ହେଇଛୁ।
ସାର୍, ଯାହା ଘରୁ ଜିନିଷ ଉଦ୍ଧାର ହେଲା, ସେମାନଙ୍କୁ ଆରେଷ୍ଟ କରାଯାଇଛି କି ଏ କେସ୍ରେ?
ନାଇଁ, ବର୍ତ୍ତମାନ ସେ ପିଲାଟି ଫେରାର ଅଛି, କିନ୍ତୁ ତାର ଜିନିଷ ଆମେ ତାକୁ ରିକଭରି କରିପାରୁଛୁ।
ସାର୍, ବର୍ତ୍ତମାନ ସୁଦ୍ଧା ଆଉ କେତେ ଜଣ ଏ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ଆହୁରି ପାଞ୍ଚ ଜଣ ସଂଶ୍ଳିଷ୍ଟ ଅଛନ୍ତି, ସେ ପାଞ୍ଚ ଜଣଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।